କଥାରେ ଅଛି, ଯାହାର କେହି ନଥାନ୍ତି ଭଗବାନ ତାକୁ ସାହା ହୁଅନ୍ତି। ସେଇଭଳି ଏବେ ଆଜି ଏକ ଦୁର୍ବିପାକ ଦୁର୍ଘଟଣା ଗୋଟେ ଘଟିଯାଇଛି ବାଲେଶ୍ୱର ବାହାନଗା ଅଞ୍ଚଳର ଗୋଟେ କୁନି ଝିଅର। ତେଣୁ ଆସନ୍ତୁ, ସେଇ ଯୋଉ ଝିଅର ଯାହା ବି ଅସୁବିଧା ହେଇଛି ତାକୁ ହାତ ବଢେଇ ସହଯୋଗ କରୁଛନ୍ତି ରାନୀ ପ୍ରିୟଦର୍ଶିନୀ। ଆସନ୍ତୁ, ରାନୀ ପ୍ରିୟଦର୍ଶିନୀଙ୍କର ମତାମତ ନେବା। ଆଜ୍ଞା ମ୍ୟାଡାମ, ନମସ୍କାର।
ନମସ୍କାର।
ଆଜ୍ଞା ମ୍ୟାଡାମ, ସେ ଝିଅର କଣ ହେଇଛି?
ଆକ୍ଚୁଆଲି ସେ ନାଇନ୍ଥ କ୍ଲାସରେ ପଢୁଛି। ଆଉ ଯେହେତୁ ଗୋଟେ ମାନେ ଗରିବ ଘର, ତାଙ୍କର ଚାଷବାସ, ତାଙ୍କ ବାପାଙ୍କର ଚାଷବାସ କରନ୍ତି। ଆଉ ଗୋଟେ ସେ ହଠାତ୍ ମେସିନରେ ଧାନ ପିଟା ହଉଥିଲା, ସେ ପେଟୁଆ ମେସିନରେ ସେ ଆଗ ପଟରେ ମେସିନଟା ବାଜି ଯାଇ, ବାଇ ମିଷ୍ଟେକ୍ ବାଜି ଯାଇକି ସେ ଖପରିଟା ଉଡ଼ିଗଲା, ପୁରା ଖପରିଟା ଉଡ଼ି ଯାଇଛି। ବର୍ତ୍ତମାନ ତ୍ରିଷା ହସ୍ପିଟାଲ ଆଡମିସନ ହେଇଛନ୍ତି। ସେ ମୋର କୌଣସି, ମୁଁ ସେ ପାଖାପାଖି ପ୍ରୋଗ୍ରାମ କରିଥିଲି, ଯେହେତୁ ମୋ ନମ୍ବର ନେଇକି କଣ୍ଟାକ୍ଟ କରି ସେ ଜାଣିଛନ୍ତି ମୁଁ ଏମିତି କାମ କରେ, ସହିତ ହାତ ବଢେଇଲେ, ମତେ ହେଲ୍ପ ମାଗିଲେ। ଆଉ ମୁଁ ଆସି ପହଞ୍ଚିଲି ତାଙ୍କ ପାଖରେ। ଆଉ ସବୁ ମିଡିଆ ଭାଇ ମାନଙ୍କୁ ଆସିଲେ, ଆପଣମାନେ ଆସିଲେ, thank you so much. ଯାହା ଏଇ ଖବର ଲୋକଙ୍କର ଅଧିକ ଅଧିକ ଲୋକମାନଙ୍କର ପହଞ୍ଚିବା ଦରକାର। ଗୋଟେ କୁନି ଝିଅ ଭବିଷ୍ୟତ ପାଠ ପଢୁଥିଲେ, ଭବିଷ୍ୟତ ଦେଖିବା ଆଗରୁ ତାଙ୍କର କେମିତି ତାଙ୍କ ଜୀବନ ଅନ୍ଧକାର ହେଇଯାଇଛି। ସେ ଏବେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ତାଙ୍କର ବ୍ରେନ୍ ଅପରେସନ ହେଇଛି, ତାଙ୍କର ଖାଦ୍ୟ ନଳୀଟା କଟି ଯାଇଛି, ମାନେ ନାକ ବାଟେ ଖାଦ୍ୟ ଯାଉଛି, ମାନେ ଗ୍ରାଇଣ୍ଡିଙ୍ଗ କରାଯାଇକି। ଆଉ ତିନି ସାଇଡରେ, ଏଇ ସାଇଡରେ ତିନିଟା ହୋଲ ହେଇଯାଇଛି, ତାକୁ ବି ଅପରେସନ ହେଇଛି। ଆହୁରି ଅଧିକରୁ ଅଧିକ ବର୍ତ୍ତମାନ ମୁଁ ଯୋଉ ଦେଖିଲି, ଆଉ ପୁରା ସିଚୁଏସନ ଟିକେ ସାଂଘାତିକ ଅଛି। ଆଉ ସେ ସିଚୁଏସନ କେମିତି ପଇସା ତାଙ୍କର ଯୋଉ କାର୍ଡରେ ଥିଲା, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯୋଉ କାର୍ଡରେ ଥିଲା 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଅଲରେଡି ସରିଗଲାଣି। ଯେହେତୁ ସରିଗଲାଣି, ସେଠୁ ଆଉ ତାଙ୍କ ତ ଗରିବ ଲୋକ, କିଛି ପଇସା ତାଙ୍କ ପାଖରେ ନାହିଁ। ମୋର ଯେତିକି ସକ୍ଷମ, ମୁଁ ମୋ ପେଟ କାଟିକି ଆଉ ମୁଁ ନିଜେ ବଞ୍ଚିକି ଲୋକମାନଙ୍କୁ ବଞ୍ଚଉଛି। ଆଉ ମୁଁ ଲୋକମାନଙ୍କୁ ଏତିକି ଭିକ୍ଷା ମାଗୁଛି ଯେ ଏଇ କୁନି ପିଲାଟା ତା ଭବିଷ୍ୟତ ମାନେ ଭବିଷ୍ୟତ କେମିତି, ମାନେ କେମିତି ସିଏ ଉଜ୍ଜଳ ହେଇପାରିବ, କେମିତି ସିଏ ଭଲ ହେଇପାରିବ, ସେଇଟା ମାନେ ଓଡ଼ିଶାବାସୀ ମାନେ ଗୋଟେ ଗୋଟେ ଟଙ୍କା ବହୁତ ମୂଲ୍ୟବାନ। ଗୋଟେ ମାର ଆଖିର ଲୁହ ଅଛି, ମାନେ ମା ପାଇଁ ଗୋଟେ ପଣତ, ମାନେ ଗୋଟେ ଝିଅର ପଣତକୁ ମାକୁ ଫେରେଇ ଦିଅନ୍ତୁ। ଆଉ ଗୋଟେ ମୋର ବି ଗୋଟେ ସାନ ଭଉଣୀ, କୁନି ଭଉଣୀ, କେମିତି ସିଏ ଭଉଣୀଟା ବି ଭଲ ହବ, ମୁଁ ଆପଣଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଟିକେ ହେଲ୍ପ କରନ୍ତୁ। ଆଉ ଯଥେଷ୍ଟ ଟିକେ ମାନେ ସେ ଝିଅଟା କିନ୍ତୁ ଆପଣ ମାନଙ୍କର ହେଲ୍ପ, ଗୋଟେ ଗୋଟେ ଟଙ୍କା ଗୋଟେ ଜୀବନ, ମାନେ ଜୀବନ ବଞ୍ଚିଯିବ। ଆଉ ସେ ଗୋଟେ ଗୋଟେ ଟଙ୍କା ଟିକେ ପ୍ଲିଜ ଓଡ଼ିଶାବାସୀ ମାନେ ରିକ୍ୱେଷ୍ଟ କରି ଗୋଟେ ଟଙ୍କା ବି ଦିଅନ୍ତୁ, ହେଲ୍ପ କରନ୍ତୁ। ଆଉ ଗୋଟେ ମା ବହୁତ କାନ୍ଦୁଛନ୍ତି, ବହୁତ ହତଧୈର୍ଯ୍ୟ ହେଇଯାଇଛନ୍ତି।
ଯୋଉ ପେସେଣ୍ଟ ଅଛି ତାଙ୍କର କିଛି ଫୋନ ପେ ନମ୍ବର ବା?
ହଁ, ତାଙ୍କର ସବୁ ଫୋନ ପେ ନମ୍ବର ଅଛି, ମୁଁ ଆପଣଙ୍କୁ ପହଞ୍ଚ କରିଦେବି। ତାଙ୍କ ନାଁ ହଉଛି ଲିଜା ମଲ୍ଲିକ, ଆଉ ତାଙ୍କ ଘର ହଉଛି ବାହାନଗା, ଆଉ ବାଲେଶ୍ୱର ବାହାନଗା ମୂଳାପଡା। ଆଉ ସେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ, ମୂଳାଡିଅ, ଆଉ ଡିଟେଲ୍ସ ଅଛି ତାଙ୍କ ପାଖରେ। କେମିତି ଅଧିକରୁ ଅଧିକ ଟିକେ ଟଙ୍କା ଆବଶ୍ୟକ ଅଛି, ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ତାଙ୍କ କାର୍ଡରେ ଅଧିକ ଯୋଉ 5D ଯୋଉ ଅଛି ଗୋଟେ କାର୍ଡ ଅଛି, ତାର ବି ଟଙ୍କା ସରିଗଲା ପରେ ବି ଆହୁରି 10 ଲକ୍ଷ ଟଙ୍କା ଆସିପାରିବ, ସେଟା ବି ଟିକେ ପ୍ଲିଜ ସରକାର ଟିକେ ମୁଁ ଯୋଗାଯୋଗ କରିଛି, କେମିତି ହେଇପାରିବ ସେଟା ବି ମୁଁ କରୁଛି ତା ବାଟ। ଆଉ ସରକାର ବି ଟିକେ ମୁଁ ଆପଣଙ୍କ ସରକାର ହେଲ୍ପ ମାଗୁଛି, ଟିକେ ଏଇ କୁନି ଝିଅକୁ ଟିକେ ହେଲ୍ପ କରନ୍ତୁ, କେମିତି ଜୀବନଟା ମାନେ ଟିକେ ବଞ୍ଚିଯାଉ ଆଉ ଦୁନିଆ ଦେଖୁଛି।